ଦେଖନ୍ତୁ ବର୍ଷା, କେତେ ଯେ ଦୋକାନୀ ମାନେ ହଇରାଣ ହରକତ ହଉଛନ୍ତି ସାଙ୍ଗମାନେ। ଆଉ ଏଇ ହାଟରେ ଘର ଗୁଡ଼ା ଭାଙ୍ଗି ଦଉଛନ୍ତି, ଆହୁରି ବୋଧେ ନୂଆ କରିବେ। ଆମର ଦୁଇ ଜଣରେ ଗୋଟେ ଛତା ଆଣିଛେ। ଦୋକାନ ସବୁ ଉଠେଇକି ନଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ ମୋର ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଏଇଠୁ ଆମର ଭିଡ଼ିଓ ଆରମ୍ଭ ହେଉଛି। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗକୁ ସ୍ୱାଗତ କରୁଛି ସାଙ୍ଗମାନେ। ସାଙ୍ଗମାନେ, ଥଣ୍ଡାରେ ମୋ ତଣ୍ଟିଟା ମାନେ ଭଏସଟା ଟିକେ ଟିକେ ମୋଟା ହେଇଯାଉଛି, ହେଲା କି ଭଲ ଲାଗୁନି ତଣ୍ଟିଟା ଦେଇକି। ଏବେ ଉଠିକି ଭାତ ବସେଇଛି, ଆଉ ଭାତ ବସେଇକି ଚାଉଳ ଉଠେଇବି ଏବେ। ଆଜି ବର୍ଷା ଟିକେ ଫାଙ୍କା କରିଛି, ବର୍ଷା ପକେଇନି। ସମସ୍ତେ ବିଲ କାମ ପଳେଇ ଗଲେଣି। ଆଉ ମୋ ତ ସାଙ୍ଗମାନେ ଜ୍ୱର ହିଁ ଛାଡ଼ୁନି, ଆଉ ଏଟା ସେଟା ଦୁନିଆ, ମୋ ରୋଗ ହିଁ ସରୁନି। ତ ଚାଲନ୍ତୁ ସାଙ୍ଗମାନେ, ଚାଉଳ ଟିକେ ଉଡ଼େଇବା। ସେଇଦିନ ପେଶି ଆଣିଛି ମୋ ପୁଅ, ଆଉ ମୁଁ ବି ପେଶି ଆଣିଥିଲି, ସେଇଟା ଆଉ ଉଡ଼େଇନି, ସେମିତି ହିଁ ରହିଯାଇଛି।
ଦେଖନ୍ତୁ ଭାଇମାନେ, ମୋର ମା ଚାଉଳ ଉଡ଼ାଉଛି।
ତ ସାଙ୍ଗମାନେ, ଏବେ ମୁଁ ଚାଉଳ ଉଡ଼ଉଥିଲି, ଉଡ଼େଇ ସାରିନି, ଏପଟେ ଦେଖୁଥିବେ ସେମିତି ହିଁ ଅଛି। ଆଉ ଏବେ ମୁଁ ତରକାରୀ ରାନ୍ଧୁଛି। କ'ଣ ତରକାରୀ ରାନ୍ଧୁଛି ଦେଖନ୍ତୁ, ସାରୁ ପତ୍ର ଆଉ ଆମ୍ବୁଲ। ଆଉ ଏଇଗା ହେଉଛି ଅରୁଆ ଚାଉଳ, ଏତିକି ଉଡ଼େଇଛି, ଏତିକି ହିଁ ଅଛି। ଆଉ ସେଗୁଡ଼ା ଉଡ଼େଇବାର ଅଛି, ସେଗା ବି ଉଡ଼େଇବା। ଆଉ ଏଇଠି ଦେଖନ୍ତୁ ତୋରାଣୀ ପାଣି ରଖିଛି। ସେଇଦିନ ଗୋଟେ ଭିଡ଼ିଓରେ ଦେଖିଥିଲି, ତୋରାଣୀ ପାଣି ପିଇଲେ ଝାଡ଼ା କ୍ଲିଅର ହେବ। ତ ଆମେ ତ ସବୁଦିନ ଶୁଖିଲା କରୁଛେ, କେଉଁଦିନ କେଉଁଦିନ ମାନେ ପଖାଳ କରୁଛେ, ସେଇଦିନ ବି ଆମେ ତୋରାଣୀ ପାଣି ପିଏନି। ତ ମୁଁ ସେଇଦିନ ଗୋଟେ ଭିଡ଼ିଓ ଦେଖିଥିଲି, ଗୋଟେ ଡକ୍ଟର ମାନେ ଡକ୍ଟର କହିଥିଲେ ତୋରାଣୀ ପାଣି ପିଇଲେ ଭଲ। ଆଉ ସେଥିପାଇଁ ମୁଁ ଆଜି ତୋରାଣୀ ପାଣି ରଖିଛି, ହେଲା କି ଆଜିଠୁ ତୋରାଣୀ ପାଣି ପିଇବା। ଆମର ଶୁଖିଲା ଭାତ କଲେ ବି ତୋରାଣୀ ପାଣିଟା ରଖିବା ଆଉ ସେଇଟା ପିଇବା, ନହେଲେ ଆମେ କଞ୍ଚା ପାଣି ପିଏ, ତୋରାଣୀ ପାଣି ପିଏନି। ଆଉ ଆମର ଏଇଠି ବି କୁହନ୍ତି, ଗାଁ ଗୁଡ଼ାରେ କୁହନ୍ତି ତୋରାଣୀ ପାଣି ପିଇଲେ ଭଲ ଭଲ ଭଲ, କିନ୍ତୁ ଛୋଟରୁ ସେମିତି ଅଭ୍ୟାସ ହେଇ ଆସିছে କଞ୍ଚା ପାଣି ପିଇବା ପାଇଁ। ଆଉ ୟା ପରେ ପିଇବା।
ଦେଖନ୍ତୁ ଭାଇମାନେ, ମୋର ମା ଚାଉଳ ଉଡ଼େଇ ସାରିକି ଏଠି ଦଉଛି, ଲତା ଯିବ ବୋଲିକି ଉପରଆଡ଼େ। ଆମର କଲା ଗାଛ ପଚିଯିବ, ବଡ଼ ହେଲା ନା ନାଇଁ? ଏ କଲା ଗାଛ ପଚିଯିବ କହୁଛି, ବଡ଼ ହେଲା ନା ନାଇଁ? ଏଇଟା ଲଙ୍କା ଦୁଇଟା ନା କେତେକା ହଉଛି ଏଇଠି ଆମର। ଆଉ ଏଇଟା ତ ବଡ଼ ହେଇନି।
ଆଉ ଟିକେ ସେଇଠି।
ସେଠି ଚଳିବ ଥାଉ। ଆଉ ସବୁ ସଜନା ଗଛ ମରିଗଲେ, ଦୁଇଟା ନି ଅଛି। ହାଇଗା ତ ଶୁଖିଗଲା, କୁକୁଡ଼ା ଫୁକୁଡ଼ା ଫାଦୁ କରିକି ଛତୁ କରିଦେଲେ।
ତ ସାଙ୍ଗମାନେ, ଫାଇନାଲି ଆମେ ରେଡ଼ି ହେଇକି ଆଜି ଟିକେ ଆମେ ହାଟ ଯାଉଛେ। ମୋ ପୁଅ ସହିତ ଦୁଇଟା ସାଇକେଲ ନେଉଛେ, ସିଏ ଗୋଟେ ମୁଁ ଗୋଟେ। ଏଇଟା ଛତା ଗୋଟେ ନେଉଛେ, ଦୁଇ ଜଣରେ ଗୋଟେ ଛତା। ବର୍ଷା ବି ମେଘ ଉଠେଇଛି ସାଙ୍ଗମାନେ, ଜଲ୍ଦି ଯିବା ଜଲ୍ଦି ପଳେଇ ଆସିବା। ବହୁତ ଦିନ ପରେ ହାଟ ଯାଉଛେ, ମାସେ ଖଣ୍ଡେ ହେଲା ବୋଧେ ସେମିତି ହିଁ ଚଳି ଗଲେ। ତ ସାଙ୍ଗମାନେ, ଫାଇନାଲି ହାଟ ପହଞ୍ଚିକି ଆମେ କିଣି ସାରିଲେ, ବର୍ଷା ବି ପକେଇଲା। ଆଉ ଯେ ଦୋକାନୀ ମାନେ ଏତେ ବ୍ୟସ୍ତରେ ହନ୍ତସନ୍ତ ହେଇଛନ୍ତି, ଆମେ ଏଇଠି।
ମାନେ ଆଜି ଛୁଟି କରିଛନ୍ତି ବୋଧେ, ଦୋକାନୀ ଆସିନାହାନ୍ତି। ସବୁ ଛିଡ଼ା ହେଇছে ମୋ ପୁଅ ସହିତ ଏଇଟା। ଆଉ ଦେଖନ୍ତୁ ବର୍ଷା, କେତେ ଯେ ଦୋକାନୀ ମାନେ ହଇରାଣ ହରକତ ହଉଛନ୍ତି ସାଙ୍ଗମାନେ। ଆଉ ଏଇ ହାଟରେ ଘର ଗୁଡ଼ା ଭାଙ୍ଗି ଦଉଛନ୍ତି, ଆହୁରି ବୋଧେ ନୂଆ କରିବେ। ଆମର ଦୁଇ ଜଣରେ ଗୋଟେ ଛତା ଆଣିଛେ। ଦୋକାନ ସବୁ ଉଠେଇକି ନଉଛନ୍ତି। କେମିତି ଯିବା ସାଙ୍ଗମାନେ ଘର? ଏଇଟା ତାର ଘର ବନଉଛି, ପରିବା ଭିଜିବ। ଆମେ ଜଷ୍ଟ ଏଇଠି କିଣୁଥିଲୁ ଦେଇକି ନାଡ଼ୁକା, ଆଉ ବର୍ଷା ପକେଇଲା। ଏବେ ବର୍ଷା ଛାଡ଼ିଲା ମାତ୍ରକେ ଆମେ ଘରକୁ ପଳେଇବୁ, ନହେଲେ ଆହୁରି ଜୋର ପକେଇବ। ତ ସାଙ୍ଗମାନେ, ହାଟରୁ ଫାଇନାଲି ଘରକୁ ପହଞ୍ଚିଲେ। ଆଉ ଆମ ଏପଟେ ବର୍ଷା ନାହିଁ, ବର୍ଷା ପକେଇନି, ଟିକେ ବି ମାଟି ଉଦା ହେଇନି। ହାଟ ଆଡ଼େ ବର୍ଷା ହେଉଛି। ବର୍ଷା ଛାଡ଼ିଲା ମାତ୍ରକେ ଆମେ ଆସିଲେ, ଦେଖିଲା ବେଳକୁ ଏପଟେ ବର୍ଷା ନାହିଁ। ତ ସାଙ୍ଗମାନେ, ଆମେ ଦ୍ୱିପହରର ଭାତ ଖାଇନୁ, ଏବେ ଖାଇବା। ଉଫ୍, ବହୁତ ଗରମ ଲାଗୁଛି ସାଙ୍ଗମାନେ। ପବନ ନାହିଁ, କିଛି ନାହିଁ, ଗୋଟେ ଗଛ ବି, ଗଛର ପତ୍ର ବି ହଲୁନି। ତ ସାଙ୍ଗମାନେ, ଏବେ ଆମେ ଭାତ ଖାଇବା। ତ ଆମେ ହାଟରୁ ଜଷ୍ଟ ଆସିକି ଭାତ ଖାଇଥିଲେ, ପୁଣି ଆଉ ଥରେ ବର୍ଷା ହେଲା ସାଙ୍ଗମାନେ। ଏତେ ଜୋରେ ଘଡ଼ଘଡ଼ି ହେଲା, ଘଡ଼ଘଡ଼ି ବର୍ଷା, ଆଉ ଡରରେ ପଳେଇଗଲେ ଭାଇ ଭାଉଜ ତାଙ୍କ ଘରକୁ। ଆଉ କରେଣ୍ଟ ବି ପଳେଇଗଲାଣି। ଆଉ ସନ୍ଧ୍ୟାବେଳେ ଆମେ କିଛି ରୋଷେଇ ବି କରିପାରିଲୁନି। ଏବେ ବର୍ଷା ଛାଡ଼ିଛି, କିନ୍ତୁ ଏବେ ରାତି ହେଇଗଲା ସାଙ୍ଗମାନେ, ଏବେ ରୋଷେଇ କରିବାନି ଆଉ। ଆଉ ଆମର ଭାତ ଏବେ ଖାଇବା, ଭାତ ଟିକେ ଅଛି, ଦେଇକି ମୁଢ଼ି ଖାଇବା। ଆଉ ହାଟରୁ ଆଣିଥିଲେ ବିଲାତି ଚକଟେଇଛି, ଅଧା ଭାତ ଖାଇବା, ଅଧା ମୁଢ଼ି ଖାଇବା। ରୋଷେଇ କରିପାରିଲୁନି ସାଙ୍ଗମାନେ, ଏତେ ଜୋରେ ବର୍ଷା ହେଲା, ଆଉ ରୋଷେଇ କରି ହେଲାନି। ଆଉ ଭିଡ଼ିଓ ବି ଏମିତି ବର୍ଷା ହେଉଛି, ଦିନେ ଦିନେ ଆମେ ଭିଡ଼ିଓ ଶେଷ କରିପାରୁନି, ସେମିତି ଛାଡ଼ି ଦେଉଛେ। ଆମ ମୋବାଇଲ ଲାଇଟ୍ ଅଛି, କିନ୍ତୁ ଏତେ ଭଲ ଆସିବନି ଭିଡ଼ିଓ, ମାନେ ସବୁଆଡ଼େ ଅନ୍ଧାର ଦେଖାଯିବ, ଖାଲି ମଣିଷଟା ହିଁ ମାନେ ଦେଖା, ସବୁଆଡ଼େ କିଛି ଦେଖାଯିବନି, ଅନ୍ଧାର, ମଣିଷଟା ହିଁ ଦେଖାଯିବ ଖାଲି। ସେଇଟା ବି ବହୁତ ମାନେ କେମିତି ଗୋଟେ ଦେଖାଯିବ ନା କଣ? ଆମେ ଟ୍ରାଏ କରୁଥିଲେ ଦେଇକି, ସେଥିପାଇଁ ଆମେ ଏମିତି ଲାଇନ୍ ଥିଲେ ଯାଇକି ଭିଡ଼ିଓ କରିବା, ନହେଲେ ସେମିତି ହିଁ ଛାଡ଼ି ଦେଉଛେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା, ତା ଆଗରୁ ଭିଡ଼ିଓ ଶେଷ କରିବା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ, ଲାଇକ୍ ଏବଂ ସେୟାର କରନ୍ତୁ ସାଙ୍ଗମାନେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆଉ ସାଙ୍ଗମାନେ ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ଶୁଭରାତ୍ରି ସମସ୍ତଙ୍କୁ, ମୋର ନମସ୍କାର।